ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ୍ତ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଫୁଲ ଏକ୍ସାଇଟମେଣ୍ଟ ସହ ଅପେକ୍ଷା କରୁଛନ୍ତି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ। ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଏ ଚୋରି ନାରୀ ସିନା ଚୋରି, ଏଇଟା ଆଜିକା ଡେଟ୍ରେ ପୁରା କମନ। ଦିନ ଦ୍ୱିପହରେ ଲୁଟପାଟ, ଏ କଥାଟା ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି। କିନ୍ତୁ ଆଜ୍ଞା ଥରେ ଭାବିଲେ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟେ ଯୋଉଟା କି ଆକ୍ଚୁଆଲି ଗୋଟେ ଚୋରି ନୁହେଁ, ଗୋଟେ ସ୍କାମ। ଆଜ୍ଞା ଆପଣମାନେ ଆଗକୁ ଯାହା ଦେଖିବେ ହୁଏତ ଆପଣମାନେ ବିଶ୍ୱାସ କରିପାରିବେନି ଏଇଟା ଗୋଟେ ସ୍କାମ କି ଘୋଟାଲା ବୋଲି। ବିଶେଷଜ୍ଞ ମାନେ ଏଇପରି ଘୋଟାଲାକୁ ପିଜନ ଡ୍ରପ୍ ସ୍କାମ ବୋଲି କହନ୍ତି। ଆଜ୍ଞା ଆମର ହୋଲ କ୍ୟାମେରା ଟିମ୍ ସହିତ ଆମ କ୍ରିଉ ମେମ୍ବର ମାନେ ରେଡି ଥିଲେ ଏଇ ସ୍କାମକୁ ଏକ ରୂପ ଦେବା ପାଇଁ। ଏବେ ଚାଲନ୍ତୁ ଆଗକୁ ଦେଖିବା କଣ ଘଟୁଛି।
ଏଇଟା ଆଜ୍ଞା ଅରିଜିନାଲ ଟଙ୍କା। ମୋଦି ସରକାର ଯେତେବେଳେ ନୂଆ ଟଙ୍କା ବାହାର କଲେ, ତାପରେ ପରେ ଅରିଜିନାଲ 2000 ଦେଖନ୍ତୁ, 1 2 3 6500 ଅଛି। ବର୍ତ୍ତମାନ ଖାଲି ଖାମ ଭିତରେ 6500 ଭର୍ତ୍ତି କଲି। ଏଇଟା ଖାମ ଭିତରେ ପଶିଲା। ଏନିୱେଜ ପଇସାଟା ନେଇକି ଯିବିନି ଘରକୁ, ପଇସାଟା ଫୋପାଡ଼ି ଦେବି।
ଷ୍ଟେସନ ଯିବା ପାଇଁ।
ଷ୍ଟେସନ ତ ବହୁତ ଦୂର ରହିଲା। ଏଇପଟୁ ଯାଇକି ଜୟଦେବ ବିହାରକୁ ଗୋଟେ।
ହଁ, ଜୟଦେବ ବିହାରଟା କୋଉ ପଟେ?
ଏ ଆଗ ପଟକୁ ପଡ଼ିବ। ହଁ।
ଏଇଠୁ ରସୁଲଗଡ଼?
ହଁ, ରସୁଲଗଡ଼ ପଡ଼ିକି।
ଡାଇରେକ୍ଟ ଅଟୋ ଆସିଯିବ?
ଡାଇରେକ୍ଟ, ହଁ, ଡାଇରେକ୍ଟ ହେଇଯିବ।
ନା ରିଜର୍ଭ ଫିଜର୍ଭ କରିବାକୁ ପଡେ?
ରିଜର୍ଭ ଦରକାର ପଡ଼ିବ।
ଏମିତି ଛାଡ଼ିଦେବେ କି ସେ ପର୍ଯ୍ୟନ୍ତ?
ନାଇଁ, ମୋ କାମ।
ଦେଖନ୍ତୁ, ଏ ହେଉଛି ଅରିଜିନାଲ ଖାମ, ଯାହା ଭିତରେ 6500 ଟଙ୍କା ଅଛି।
ଏପଟେ ଯାଇକି ଏପଟେ କହିଲେ କଣ ସେ ଯାଇକି ଦୂରଦର୍ଶନ କୁଆଡେ ଅଛି, ସେପଟେ ଯାଇକି ଯିବ।
ଏପଟେ ନା, ବାଟ ଛାଡ଼ିବ। ଦୂରଦର୍ଶନ ପଟେ ଗଲେ କୋଉଠି? ନାଇଁ, ଏଇପଟେ ବାଟ, ଏଇପଟେ ପରା।
ଏଇ ବାଟଟା ହଉଛି ଡାଇରେକ୍ଟ ଅଟୋ ମିଳିଯିବ ଏପଟେ?
ହଁ, ଏଇପଟେ।
ଏପଟୁ ଡାଇରେକ୍ଟ ରସୁଲଗଡ଼କୁ ବାଟ?
ନା, ଡାଇରେକ୍ଟ ଜୟଦେବ ବିହାର ଯାଇକିରି।
ହଁ ଭାଇ।
ଜୟଦେବ ବିହାର ଯାଇକିରି।
ଏ ଖାମଟା ଆପଣଙ୍କର?
ନାଇଁ ତ। ପଇସା ପାଇଲି।
ପଇସା ଆପଣଙ୍କ ନୁହଁ?
ନା, କେତେ ଟଙ୍କା ଅଛି ଦେଖିଲେ?
6500 ଅଛି। ପଇସା ଆପଣ ନୁହଁ ତ?
ନା, ମୋର ନୁହଁ, କିନ୍ତୁ ଯାଉ।
ସିଓର ତ ଆପଣ ନୁହଁ? ଆପଣ ସାର୍, ଆପଣଙ୍କର?
ମୋର ନୁହଁ ସେଟା।
ତାହେଲେ କଣ କରିବା?
ପଇସା ଭାଇ ମୁଁ ଜାଣିପାରୁନି କଣ କରିବା। ପଇସା ଭାଇ କିଛି ଅସୁବିଧା ନାହିଁ, ମୁଁ ରଖିଦଉଛି, ଆଉ କଣ ଅଛି?
ଆପଣ ଏକୁଟିଆ କେମିତି ରଖିଦେବେ?
ଏଇଠି ପଛ ପକେଟରେ ଏକ୍ସଚେଞ୍ଜ ହେଲା ଡୁପ୍ଲିକେଟ ଟଙ୍କା ଥିବା ଆଉ ଗୋଟିଏ ଖାମ।
ଆରେ ମୁଁ ସାର୍ କିଛି ଖରାପ ହଉଛନ୍ତି, ମୁଁ ନେଇଯିବି ଯଦି।
ପଇସା ଆପଣ
ଏବେ ହାତରେ ଡୁପ୍ଲିକେଟ ଖାମ।
ପଇସା ମୁଁ ପାଇଲି ଭାଇ, ମୁଁ ଦେଇଦେବି ଯଦି ମନ୍ଦିରରେ ଦେଇଦେବି ସେଥିରେ।
ମନ୍ଦିରରେ କଣ 6500 ଆପଣ ଦେଇଦେବେ?
ଭାଇ ପାଇଲି ପଇସା, ଆଉ କଣ ହେଲା ମୁଁ ଆସୁଛି।
ଭାଇ? ଭାଇ ଶୁଣନ୍ତୁ, ପଇସା ଦେଇକି ଆପଣ କେମିତି ଏକୁଟିଆ କେମିତି ପଳେଇବେ କେମିତି?
ପଇସାଟା ମୁଁ ପାଇଲି ନା ଭାଇ।
ଜାଣି ଶୁଣି ଆକ୍ଟର ଅଙ୍କିତ ଏବଂ ଜୋସେଫ ଯୁକ୍ତିତର୍କ ବଢାଇଲେ, ଯାହାଦ୍ୱାରା ବାଇକରେ ଥିବା ଭଦ୍ର ବ୍ୟକ୍ତି ତାଙ୍କୁ ବିଶ୍ୱାସ କଲେ।
ଯିଏ ସମ୍ପତ୍ତି ପାଏ ବା ଯିଏ ପ୍ରପର୍ଟି ଓନ୍ କରେ ବା ଯାହା ନାଁରେ ପ୍ରପର୍ଟି ଅଛି, ସେ ହିଁ ତାର ଭାଗିଦାର ନା ନାଇଁ?
ଭାଗିଦାର କଣ? ରାସ୍ତାରୁ ଆପଣ ଯାଉଛନ୍ତି ପାଉଛନ୍ତି, ଆମେ ଏଇଠି ଠିଆ ହେଇଛୁ।
ହଁ, ମୁଁ ରାସ୍ତାରୁ ପାଇଛି।
ପଡିଥିଲା ଠିକ, ହଁ, ସେଥିପାଇଁ କହୁଛୁ ନା, ଆମେ ତିନି ଜଣ ଅଛୁ, ତିନି ଜଣ ଭିତରେ ବାଣ୍ଟିଦବା।
କଣ ପାଇଁ ବାଣ୍ଟିବେ? ମୁଁ ଆଜ୍ଞା ବାଣ୍ଟି ପାରିବିନି।
ଆପଣ ଏକୁଟିଆ କେମିତି ନେଇକି ପଳେଇବେ? ତାହେଲେ ଗୋଟେ କାମ କରିବା, ଥାନାକୁ ଯିବା।
କଣ ଚୋର ନା କଣ ଥାନାକୁ ଯିବା?
ଆପଣ ପଇସା ନୁହଁ ନା?
ଏମିତି ହେଇ ଜାଣି ଶୁଣି ବଢିଲା ଯୁକ୍ତିତର୍କ।
ମୋ ପଇସା ବୋଲି ମୁଁ ପ୍ରମାଣ କରିଦେବି।
କେମିତି ଆପଣ ପ୍ରମାଣ କରିବେ? ଏଥିରେ ଆପଣ ନାଁ ଲେଖା ହେଇଛି ତ, ଖାମରେ ନାଁ ଲେଖା ହେଇନି ନା?
ଆପଣ ବି ନୁହଁ ନା?
ଶୁଣନ୍ତୁ, ଅଯଥା ଯୁକ୍ତି କରନ୍ତୁନି।
ପଇସା କଥା ଆଜ୍ଞା, ଏଠି ଆପଣଙ୍କର ପଇସା ନୁହଁ, ମୋର ପଇସା ନୁହଁ, ତାଙ୍କର ପଇସା ନୁହଁ।
ଏଇଠି ଆମେ କଲୁ ଗୋଟାଏ ଗେମ୍।
କଣ ଆଉ କଣ ସାର୍ କୁହନ୍ତୁ ଆପଣ। ମୁଁ ଶୁଣନ୍ତୁ, ଝଗଡ଼ା ଝାଣ୍ଟି ମୁଁ କରିବା ପାଇଁ ପସନ୍ଦ କରିବିନି।
ହଁ, ବାଣ୍ଟିକି ନେଇଯିବା। ଆପଣ ପାଇଲେ ବୋଲି କଣ ଏଇଠୁ 6500 ଆମ ଆଖି ଆଗରୁ ପାଇ ହଁ, ସାର୍ ପଚାରିବା, ହଁ, ସାର୍ ପଚାରିବା।
ଠିକ ଅଛି, ତାହେଲେ ମୁଁ ସାର୍ଙ୍କୁ ପଚାରିକି ଆସୁଛି। ଗୋଟେ କାମ କରନ୍ତୁ, ଆପଣ ପଇସାଟା ରଖନ୍ତୁ। ସାର୍ ଦେଖୁଛନ୍ତି ସାର୍, ଖାମଟା ଯେମିତି ଅଛି ସେମିତି ମୁଁ ଫୋଲ୍ଡ କରି ରଖିଛି ସାର୍, ମୁଁ ପଇସା ଖୋଲିନି। ଆପଣ ପଇସା ମୁଁ ଦେଇଦେଇ ପଳେଇଲି, ଆପଣ ଯଦି ଏଠୁ ପଳେଇବେ। ଶୁଣନ୍ତୁ ଆଜ୍ଞା, ଭଦ୍ରାମୀ ସହକାରେ ଯିଏ ଡିଲ୍ କରୁছে ଭଦ୍ରାମୀ ସହକାରେ ଡିଲ୍ କରିବ ଆଜ୍ଞା।
ଠିକ ଅଛି।
6500 ଟଙ୍କା ଆପଣଙ୍କୁ ଦେଲି ସାର୍, ଆପଣ ଦେଖିଲେ 6500, ତିନିଟା 2000 ଟଙ୍କା ଗୋଟେ।
ଏବେ ଜୋସେଫଙ୍କ ହାତରେ ଡୁପ୍ଲିକେଟ ଖାମ ଏବଂ ଅଙ୍କିତ ଆଦାୟ କଲେ 500 ଟଙ୍କା।
ଆପଣ ଦିଅନ୍ତୁ, ଆପଣ ସାର୍ ଦିଅନ୍ତୁ।
ମୁଁ ଦେବି?
ହଁ, ଆପଣ ଦିଅନ୍ତୁ, ମୁଁ ଆପଣଙ୍କୁ 6500 ଦେଇଛି ନା।
ମୋ ପାଖେ ପଇସା ନାହିଁ, ମୁଁ ଆପଣଙ୍କୁ ATM card ଧରେଇଥିଲି।
ATM card ଆପଣ ବାଲାନ୍ସ ନଥିବ।
ବାଲାନ୍ସ ନାହିଁ କଣ, ଆମେ ମାଗଣା ଟଙ୍କା ଆମେ ATM card ଧରି ବୁଲୁ କି? ଏଇ ଆପଣଙ୍କୁ ଦେଲି ATM card.
ଠିକ ଅଛି ସାର୍, ଆପଣ ଦିଅନ୍ତୁ। କଣ 1000 ଟଙ୍କା ATM card, ଠିକ ଅଛି।
ହଁ।
ଆପଣ ଖାମ ଖୋଲିବେ।
ଏଇଠି ଲାଗିଛି ଆମର ଆଉ ଗୋଟିଏ କ୍ୟାମେରା ଏବଂ ପୁଲିସ ବେଶରେ ଥିବା ଏ ବାବୁ ଜଣକ ହେଉଛନ୍ତି ଆମର ଆକ୍ଟର, ଯିଏକି କିଛି ଦୂରରେ ଠିଆ ହେଇଛନ୍ତି।
ସାର୍, ଆକ୍ଚୁଆଲି ଏ ଖାମଟା ମିଳିଲା। ଏ ଖାମ ଭିତରେ 6500 ଟଙ୍କା ମୁଁ ଆଜ୍ଞା ସେଇ ଜାଗାରେ ପାଇଲି। ସେଠି ଆଉ ଦି ଜଣ ଭଦ୍ର ବ୍ୟକ୍ତି ବାଇକ୍ ରଖିକି, ଆଉ ଜଣେ ଭାଇ ଆଉ ଜଣେ କିଏ ଭାଇ ଠିଆ ହେଇଥିଲେ, ମୁଁ କହିପାରିବିନି।
ଆଉ ଏଠି କଣ ଚାକିରି ବାକିରି କରନ୍ତି?
ନା, ଆଜି
ମୁଁ କହିଲି ପଇସାଟା ଯେହେତୁ ମୁଁ ପାଇଛି, ମୁଁ ନେଇକି ପଳେଇବି। କିନ୍ତୁ ସେମାନେ ଆଜ୍ଞା ଅଭଦ୍ରାମି କରୁଛନ୍ତି, ମନା କରୁଛନ୍ତି, କହିଲେ ଆପଣ ଭାଗ ବାଣ୍ଟିକି ଯାଆନ୍ତୁ।
ଲାଗୁଛି ଭାଇ ଏବେ ଫୁଲ କନଫ୍ୟୁଜନ।
ପଇସା ସାର୍ ମୁଁ ରଖିବି ନା ସେ ରଖିବା ଦରକାର?
ପଇସା ସବୁ ତମର, ମୁଁ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଇଯାଉଛି।
ତ ସାର୍ ଚାଲନ୍ତୁ, ଗୋଟେ ବିରିୟାନୀ ଖାଇ ଦେଇକି ଯିବା। କଣ କହୁଛନ୍ତି? ଚାଲନ୍ତୁ ଚାଲନ୍ତୁ। ସାର୍, ଧୀରେ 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 ଧୀରେ।
ଧୀରେ ଧୀରେ ମାଡ଼ ଖାଇବା, ଧୀରେ ଧୀରେ।
ମତେ କାହିଁକି ଗୋଟେ ଅଲଗା ଅଲଗା ଲାଗିଲାଣି ଭାଇ। ଗୋଟେ କାମ କରୁଛି, ମୁଁ ଟିକେ ଦେଖିକି ଆସୁଛି। ହଁ, ପଇସାଟା ପଇସା ଆପଣଙ୍କ ପାଖରେ ରହିବ।
ମୋ ପାଖରେ ପଳେଇବ ଯଦି ମୁଁ
ଭାଇ, ମୋର ବି ଯାଇଛି ଏଟିଏମ୍ କାର୍ଡଟା, ଆପଣ ଜାଣିଛନ୍ତି ନା ନାଇଁ?
ମୋ ପାଖରେ ଥାଉ।
ନାଇଁ ନା, ଆପଣ ଯଦି ପଳେଇବେ।
ନାଇଁ ନାଇଁ, ମୁଁ ଏଇଠି ଅଛି।
ଖେଳ ହେଇଗଲା, ଖେଳ ହେଇଗଲା।
ଶହେ ଶହେରେ।
ଶହେ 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 ଶହେରେ ଖେଳ। ଜୋସେଫ ଭାଇ ବର୍ତ୍ତମାନ ତାକୁ ସମ୍ଭାଳୁଛି। ସେ ସାର୍ ଯିଏ ବାବୁ ଅଛନ୍ତି ତାଙ୍କୁ ବର୍ତ୍ତମାନ ଦେଖୁଛି।
ଏପଟେ ଜୋସେଫ ଭାଇଙ୍କୁ କନଭିନ୍ସ କରି ନିଜେ ଖସି ଯିବାରେ ବ୍ୟସ୍ତ।
ମାନେ ଏଇ 20, 30, 40 ଟଙ୍କା ରଖିଛି ଟୋଟାଲ।
ହଁ, ହଉ।
ହଉ, ପିନ୍ଧ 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 ପିନ୍ଧ।
ଆଇଡି ପ୍ରୁଫ କଣ ଗୋଟେ?
ଆଉ କିଛି ନାହିଁ ମୋ ପାଖରେ।
କିଛି ନାହିଁ?
ଜୋସେଫ ତାଙ୍କୁ ଧରଉଛନ୍ତି ଡୁପ୍ଲିକେଟ ଖାମ।
ଆପଣ ଏଇଟା ରଖିଥାନ୍ତୁ, ମୁଁ ଖାଲି ସେପଟେ ଦେଖିକି ଯାଉଛି।
ହଉ, ଠିକ ଅଛି।
ହେଲା।
ଆହୁରି 100 ନିଅ।
ବାବୁ କଣ କହିଲେ?
ବାବୁଙ୍କୁ ମାନେ ଧରେଇ ଦେଇକି ଆସିଲି, ତମେ 100 ଟଙ୍କା ନିଅ, ଖାମ ରଖ, 6500।
ଖାମଟା ଖୋଲିଦେଲେ ଜାଣିଯିବ, ସବୁ ଜଣା ପଡିଯିବ।
ଖୋଲିଦେବେ।
ଅଭିଜିତ, ଅଭିଜିତ, ତମେ ଏବେ ଯାଅ ଯାଅ, ଦେଖ, ଅପେକ୍ଷା କର, ଖାମଟା ଖୋଲୁଛନ୍ତି କଣ କରୁଛନ୍ତି, ତୁରନ୍ତ ଯାଅ।
ଠିକ ଅଛି।
ତାକୁ ପଚାରିବ ପଚାରିବ।
ନା, ଜନତା ମଇଦାନ ପାଖରେ ଅଛି ବା।
ଦେଖନ୍ତୁ, ଏ ଖାମ ହେଉଛି ସମ୍ପୂର୍ଣ୍ଣ ଡୁପ୍ଲିକେଟ।
ଭାଇ, କଣ ହେଇଛି?
ମୋର ନେଇଯାଇଛନ୍ତି ପଇସା।
କେତେ ଟଙ୍କା?
600 ଟଙ୍କା ନେଇଯାଇଛନ୍ତି। ଜଣକୁ 500 ଟଙ୍କା ଦେଲି, ଆଉ ଜଣେ 100 ଟଙ୍କା ନେଇକି ପଳେଇଲା, କାହିଁ ଦେଖା ନାହାନ୍ତି କେହି।
ନାଇଁ, ଆପଣଙ୍କୁ ଖାମ ଧରିଦେଲେ, ଖାମ ଭିତରେ ତ କଣଟା ଥବ ବୋଇଲେ ଧରିଦେଲେ ନା।
ଥିଲା। 6500 ବୋଧେ କେତେବେଳେ ବାହାର କରିଦେଲେ ପଇସା ଆଉ।
ଏ ହେ।
କିଛି ନାହିଁ ଆଉ।
କୋଉଆଡେ ଗଲେ ବା?
ଏଇଆଡେ ପଳେଇଲେ।
ସେଇ ଯୋଉ ଗଲେ ତ ସେପଟେ ନା, ନମ୍ବରଟା ରଖିଥିଲି, ମୁଁ ଫୋନ କରୁଛି। ହଁ, ଏ ଡାକିବା ତାଙ୍କୁ ଟିକେ। କଣ ହବ କହିଲେ ଅବସ୍ଥା? ଜାଣି ଦବା କଥା ଏମିତିଆ ଭୁବନେଶ୍ୱରରେ ଆସିକି ତମେ ଲୋକ ତମକୁ ଭୁଆଁ ବୁଲେଇକି ପଳଉଛନ୍ତି, ତମେ ଜାଣିପାରୁନ। ହ୍ୟାଲୋ, ଆସୁନା। କିଛି ଟେନସନ ନାହିଁ, ସିଏ ମୁଁ ତାକୁ ଡାକିଛି, ସେ ଆଉଛି, ବ୍ୟସ୍ତ ନାହିଁ, ଆପଣ ପଇସା କୁଆଡେ ଯିବନି, ହେଲା।
କଣ ଆଜ୍ଞା?
କଣ ହେଲା ଆଜ୍ଞା? କଣ କିଛି ମାଇଣ୍ଡ କଲେ କି?
ସରି ଆଜ୍ଞା, ସରି। ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ଆଜ୍ଞା ଓଟିଭି ତରଫରୁ। ଫସିଗଲେ ନା ଆପଣ ଲୋଭରେ ପଡି? ଆପଣ ବୋଧେ ଜାଣିନାହାନ୍ତି, ଭାରତରେ ଏମିତି ବହୁତ ଜାଗାରେ, ଆମ ଓଡିଶାରେ ବି ଏମିତି ହଉଛି, ପଇସା ପତ୍ର ଫୋପଡ଼ା ଯାଇକି ଲୁଟ୍ କରାଯାଉଛି ଲୋକଙ୍କୁ। ଦେଖିଛନ୍ତି ତା ଭିତରେ କଣ ଅଛି? ଦେଖନ୍ତୁ ତା ଭିତରେ କଣ ଅଛି। ଆପଣ ଏଟାକୁ ଆପଣ ଆଜ୍ଞା ପ୍ରଥମରୁ ଦେଖଉଥିଲି, ଦେଖନ୍ତୁ, ଏଟା ସବୁ ଆଜ୍ଞା ପ୍ଲାଷ୍ଟିକ ନୋଟ, ଯୋଉ ଦୋକାନରେ, ଖେଳନା ଦୋକାନରେ ମିଳେନି ଆଜ୍ଞା, ସେଇ ନୋଟ ଏଗୁଡା ଆଜ୍ଞା। ଆଜ୍ଞା ଖରାପ ନୁହଁ କି ଲୋକଙ୍କୁ ସାହାଯ୍ୟ କରିବା କି ଆଡ୍ରେସ ବତେଇବା ଖରାପ ନୁହଁ, କିନ୍ତୁ ଏଇଭଳିଆ ଜିନିଷ ଆଜ୍ଞା ଯୋଉଠି ଘଟେ ସେ ଜାଗାରେ ଆଜ୍ଞା ଆଭଏଡ କରିଯିବାଟା ଭଲ।
ଆପଣଙ୍କର 100 ଟଙ୍କା ଆପଣ ରଖନ୍ତୁ।
ହଉ ଭାଇ, ତମ ଏଟିଏମ ଧର, ନିଅନ୍ତୁ। ଆପଣଙ୍କର 100 ଟଙ୍କିଆ 5ଟା ଆପଣ ଦେଇଥିଲେ। ଲୋଭରେ ସାର୍ ପଡିବେନି ଆଉ କେବେ। ଆପଣ ସେତେବେଳେ ବି କନଫ୍ୟୁଜନରେ ଥିଲେ କି ଆପଣ ଆକ୍ଚୁଆଲି ରଖିବେ କି ନାହିଁ, କିନ୍ତୁ ଆମେ ଦେଖୁଥିଲୁ, କିନ୍ତୁ ଆପଣ ଫାଇନାଲି କନଭିନ୍ସ ହେଇଗଲେ। କଣ ନାଁଟା କହିଲେ, ମୁଁ ଭୁଲିଗଲି ଆଉ।
ତ୍ରିଲୋଚନ।
ତ୍ରିଲୋଚନ ବାବୁ, ବହୁତ ବହୁତ ଧନ୍ୟବାଦ। କ୍ୟାମେରା ଆମର ଏଠି ଲାଗିଛି ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ, ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଜୀବନ କାଳ ଭିତରେ କିଛି ଭଲ କାମ କରି, ସୃଜନଶୀଳତା ଦେଖେଇ, ଲୋକମାନଙ୍କର ମନୋରଞ୍ଜନ କରି ନେମ୍ ଫେମ୍ କମେଇବା ବହୁତ ବଡ଼ କଥା। For example, film star, sports person, politician, ଯେଉଁମାନେ ବହୁତ ପପୁଲାର, ସେମାନଙ୍କୁ କିଏ ନ ଜାଣନ୍ତି? ଆଚ୍ଛା ଭାବିଲେ, ହଠାତ୍ ଆପଣ ରାସ୍ତାରେ ଗଲାବେଳେ ହଠାତ୍ ଆପଣଙ୍କର ଜଣେ ଫ୍ୟାନ୍ ଆପଣଙ୍କ ପାଖକୁ ଆସି ଆପଣଙ୍କର ୱା ୱା କରୁଛି, ଯାହାକୁ ଆପଣ ପ୍ରକୃତରେ ଚିହ୍ନି ନାହାନ୍ତି, ସେ ଯୋଉ ପ୍ରଶଂସା କରୁଛି ଯାହାର କି ପ୍ରକୃତର ହକଦାର ବି ଆପଣ ନୁହନ୍ତି, ସେ ସିଚୁଏସନରେ ଆପଣଙ୍କର ରିଆକ୍ସନଟା କଣ ରହିବ?
ସାର୍ ନମସ୍କାର। ଆପଣ ମାନେ ଦେଖିଛି ଆପଣ ଭିଲିଆନ କ୍ୟାରେକ୍ଟରଟା ରବୀନ୍ଦ୍ରନାଥ ବଢିଆ କରିଥିଲେ। ସତ ବା ତା ମାର କାହାଣୀ ଯୋଉ ନାଟକଟା ହଉଥିଲା, ଆପଣ ନେଗେଟିଭ ଚରିତ୍ରଟା କରିଥିଲେ, ଆପଣ ଦେଖିଛି ଆପଣ ନାଟକଟା ବଢିଆ ଭିଲିଆନ ରୋଲଟା କରିଥିଲେ ପରା। ସତରେ ଭିଲିଆନ ରୋଲଟା ସାର୍ କରିଥିଲେ, ବଢିଆ ଆପଣ କରିଥିଲେ।
ଭଲ ଲାଗିଲା ସାର୍, ଆପଣଙ୍କ କ୍ୟାରେକ୍ଟର ଭଲ ଲାଗୁଛି।
ମୋଟେ କ୍ୟାରେକ୍ଟର ନାହିଁ, କିଛି ନାହିଁ।
ନାଇଁ ସାର୍, ଆପଣଙ୍କ ମାନେ ଏକ୍ଜାକ୍ଟ ମୁଁ ଆପଣଙ୍କ
ସତରେ ସାର୍, ସତରେ ସାର୍, ବଢିଆ କରିଥିଲେ ଏକ୍ଜାକ୍ଟଲି ସାର୍।
ଥିଲା, କଣ ଥିଲା ମନେ ପଡୁନି। ମୁଁ ତ ନାଟକ
ରକ୍ତ ଏଇ ଯୋଉ ଫୁଲନ, ମୁଁ ତତେ କହିଦଉଛି, ଏ ସୀମାରେଖାକୁ ଯଦି ତୁ ଡେଇଁକି ଆସିବୁ, ମୁଁ ତାହେଲେ ତୋତେ ସମ୍ପୂର୍ଣ୍ଣ ମାରିଦେବି, ଏମିତି ଗୋଟେ ଡାଇଲଗ ଥିଲା, ବଢିଆ କରିଥିଲେ।
ସେ ଯୋଉ ନାଟକଟା ଆପଣ କରୁଥିଲେ, ବହୁତ ବଢିଆ ଚରିତ୍ରଟା ଆପଣ କରୁଥିଲେ।
ନାଇଁ ତ ଭାଇ।
ନାଇଁ, ସେ ଯୋଉ କନଷ୍ଟେବଲ କ୍ୟାରେକ୍ଟରଟା ଆପଣ କରୁଥିଲେ, ବହୁତ ଭଲ ଲାଗିଲା। ମୁଁ ଲାଷ୍ଟ ମୋମେଣ୍ଟରେ ଅବଶ୍ୟ ଯାଇଥିଲି, ଆପଣଙ୍କର ଯୋଉ ଭଞ୍ଜକଳା ମଣ୍ଡପରେ ଯୋଉ ନାଟକଟା ହଉଥିଲା।
ଶୁଣି ସାରନ୍ତୁ ମୋ କଥାଟା, ମୁଁ କୌଣସି ନାଟକରେ ନାହିଁ।
ନା, ଯୋଉ ଚୌଧୁରୀ ବାବୁ ଯିଏ କରୁନଥିଲେ କି, ଯିଏ କ୍ୟାରେକ୍ଟରଟା?
ଆପଣ କିଛି ଭୁଲ ବୁଝାମଣା। ନାଇଁ।
ଯୋଉ ଇନ୍ସପେକ୍ଟର କ୍ୟାରେକ୍ଟରଟା ଯିଏ ଚୌଧୁରୀ ବାବୁ କରୁଥିଲେ।
ନାଇଁ, ମୁଁ କହୁଛି ନାଟକରେ ନାହିଁ।
ବଢିଆ ଆକ୍ଟିଂ କଲେ ସେଦିନ ଭଞ୍ଜକଳା ମଣ୍ଡପରେ। ହଁ, ଗୋଟେ କନେଷ୍ଟବଳ ରୋଲ ଥିଲା।
କନେଷ୍ଟବଳ ଯୋଉ ରାୟ ବାବୁ ଯୋଉ ହେଇଥିଲେ।
ମୋ ଜୀବନରେ କେବେ
ଆପଣ ଯାଇଥିଲେ କି?
ମୁଁ ଯାଇଥିଲି ସେଦିନ, ବଢିଆ ଆକ୍ଟିଂ କଲେ।
କ୍ୟାମେରା ଫାମେରା କୋଉଠି ଲାଗିଛି କି?
ନାଇଁ, ସେମିତି ନାହିଁ ଆଜ୍ଞା। ସେଦିନ ଷ୍ଟେଜରେ ପହରଦିନ ଯୋଉ ପରଫର୍ମାନ୍ସ ଦେଖିଲି, ବହୁତ ଭଲ ଲାଗିଲା ଆପଣଙ୍କର। ଆପଣ ପଛପଟେ ଯୋଉ ନାଚୁଥିଲେ, ଯୋଉ ଫାଟିଗଲାନି ହଠାତ୍ ପ୍ୟାଣ୍ଟଟା ଆପଣଙ୍କର, ଆପଣଙ୍କର ଫାଟିଲା ନା କାହାର ଫାଟିଲା? ମୁଁ ଦେଖିବାକୁ ଯାଇଥିଲି ସେ ପ୍ରୋଗ୍ରାମ। ଆମର ଆଉ ଜଣେ ଭାଇ ବି ଯାଇଥିଲେ, ତିନି ଜଣ ଖଣ୍ଡେ ଯାଇଥିଲେ। ଆମ କଲେଜରୁ ପାଞ୍ଚ ଜଣ ପିଲା ଯାଇଥିଲୁ ଆମେ।
ଆରେ, ତମେ ଭଞ୍ଜକଳା ମଣ୍ଡପରେ ନାଟକ କରୁଥିଲ ନା? ଆକ୍ଟିଂ ବଢିଆ କରୁଥିଲ। କୋଉଠି କରିଥିଲ ଆଗରୁ? ଶିଖୁଥିଲ କୋଉଠି?
ଆଜ୍ଞା, ଆରଜେ ଗ୍ରୁପ ମୋର।
ବଢିଆ ଆକ୍ଟିଂ କରିଥିଲ।
ଶୁଣନ୍ତୁ।
ନାଇଁ, ଆପଣଙ୍କର ଇଲୁଦା।
କେବେ ବି କରିନାହିଁ।
ଆପଣ ଆପଣ ନିଶ୍ଚୟ କିନ୍ତୁ ଛୋଟିଆ ନେଇଛନ୍ତି ଆପଣ।
ସାର୍, ନାଇଁ। ନିଶ୍ଚୟ ଏତିକି ଥିଲା ସାର୍, ନିଶ୍ଚୟ ଏତିକି ଥିଲା।
ଆରେ ଇରିଗେସନ ଶୁଣ।
ଭାଇ ନମସ୍କାର।
ନମସ୍କାର।
ଆଉ କୁଆଡେ ଯାଉଥିଲେ?
ନାଇଁ, ମୁଁ ଏଇ ସାର୍ଙ୍କ ସହ ଦେଖା।
ଆଇଏ ଅଙ୍କିତ ଭାଇ ନମସ୍କାର। ବହୁତ ଦିନ ପରେ ମୁଁ ଏକୁଟିଆ ବୁଲି। ସାର୍ ନମସ୍କାର ସାର୍।
ସେ ନାଟକ ତାପରେ ଆର ବର୍ଷ।
ଗୋଲାପ ଫୁଲ ଉପରେ ଡାଇଲଗଟା ମାରିନଥିଲେ, ଯିଏ କିଛି ନା କାକର ଭିଜା ମାଟିରେ ଶୋଉଥିଲା, ସିଏ ଆଜି ଗୋଲାପ ସେଜର ସ୍ୱପ୍ନ ଦେଖୁଛି ଭାଇ।
ଏମିତି ଗୋଟେ ନେଗେଟିଭ
ନେଗେଟିଭ।
ନେଗେଟିଭ ବଢିଆ କରିଥିଲେ
କ୍ୟାରେକ୍ଟର ସାର୍ କରନ୍ତି, ମୁଁ ବୁଝିଲି। ସେ ଯୋଉ ଅଭାଗା ପିଣ୍ଟୁରେ ଯୋଉ ସାର୍ ବାପା କ୍ୟାରେକ୍ଟରଟା ଆପଣ କରିଥିଲେ, ବହୁତ ସୁପର ହିଟ୍ ଚରିତ୍ର ସାର୍।
ମୁଁ ବି ସାର୍ ମୋ ମାଇଣ୍ଡ ମାନେ ରିକଲ୍ ହେଇପାରୁଛି, ମାନେ ଆପଣଙ୍କୁ ଦେଖିଲା ଭଳିଆ।
ନା, ମୁଁ ଦେଖିଛି ଭାଇ, ଦେଖିଛନ୍ତି।
ମୁଁ ଭାବୁଛି ରବୀନ୍ଦ୍ର ମଣ୍ଡପରେ ଆପଣଙ୍କୁ।
ଦୋକାନଟା କୋଉଠି କହିଲେ? ନା, ଦୋକାନ ଭାଇ ଆଗରେ ଛେଳି ଚାରି ଯୋଉ ଆପଣ ରଖୁଥିଲେ, ଭଲ ଲାଗୁଥିଲା ସାର୍।
ନାଇଁ ସାର୍, ଆପଣଙ୍କର ସାର୍ ବଢିଆ ରୋଲଟା ଥିଲା।
ସାର୍ ଆକ୍ଟିଂ କରନ୍ତି, ଆମେ ସାର୍ ମନା କରୁଛୁ ନା?
ସାର୍ ମନା କରୁଛନ୍ତି।
କିଛି ନାହିଁ, କିଛି କରିନାହିଁ।
ଆପଣ ସାର୍ ଡାଇଲଗ ଗୋଟେ ସାର୍ ଅଭାଗା ପିଣ୍ଟୁ।
ଆରେ କଣ?
ସାର୍।
କିଛି ନାହିଁ।
କାଇଁ ଇରିଟେଟ୍ କରୁଛ କହିଲ? ବୟସ୍କ ଲୋକ।
ନା।
ମୁଁ ଆପଣଙ୍କୁ ଦେଖିଛି ଆଜ୍ଞା, ବିଶ୍ୱାସ। ଆପଣ ନାଁଟା କଣ କହିଲେ?
ମୋ ନାଁ ରଞ୍ଜିତ ସାହୁ। ମୁଁ ଆଜ୍ଞା
ନା, ମୁଁ ଆପଣଙ୍କୁ ଦେଖିଛି, ମୁଁ ଜାଣିନି ଅବଶ୍ୟ ନାଁଟା, ମୁଁ କିନ୍ତୁ ଆପଣ
ମଣ୍ଡପରେ ଆପଣ ଯୋଉ ସାର୍ଟ ଖୋଲିକି ବାଡ଼େଇଲେ ତାକୁ
କୌଣସି ରୋଲ କେବେ କରି ନାହିଁ।
ଲାଷ୍ଟ ଆପଣ ଯୋଉ ମାଡ଼ ହେଲା, ବଢିଆ ହେଇଥିଲା ସେ ସିନଟା।
ହଁ, ନମସ୍କାର। କଣ ତମେ କଣ ସେଇ କଥା କହିବ ନା ଆଉ କିଛି କହିବ ନୂଆ?
ଭଞ୍ଜକଳା ମଣ୍ଡପ।
ମୁଁ ଷ୍ଟେଜ ଉପରେ କେବେ ଯାଇନି।
ମୁଁ ପହରଦିନ ଯୋଉ ନାଟକଟା ଯାଇଥିଲି, ସନ୍ଧ୍ୟା 7ଟା ବେଳେ ଯାଇଥିଲି।
ଦେଖିଛି ଆପଣଙ୍କୁ ଷଣ୍ଢ
ବିଚିତ୍ର କଥା।
ଜାଣିନି।
ଏଟା ଗୋଟେ ବିଚିତ୍ର କଥା, ଇଏ କଣ ମୁଁ ଜାଣିବ।
ମୁଁ ଆପଣଙ୍କୁ ଦେଖିଛି, ମୁଁ ନାଁ ରିକଲେକ୍ଟ କରିପାରୁନି ଆଜ୍ଞା। ମୁଁ ଆପଣଙ୍କୁ ଦୂରଦର୍ଶନରେ ଦେଖିଛି, ସେ ନାଟକ ଦେଖିଛି। ମୁଁ ଆପଣଙ୍କୁ ହଠାତ୍ ଦେଖିଲି। ଆମେ ବହୁତ କଳାକାର ମାନଙ୍କୁ ସମ୍ମାନ
କମଳା ନାଟକରେ ଆପଣ ହେଇଥିଲେ
ଭଞ୍ଜ ଯୋଉଟା ଭଞ୍ଜକଳା ମଣ୍ଡପ ବାସ୍।
ମ୍ୟାଡାମ ଆସିଛନ୍ତି ବୋଧେ?
ହଁ, ଆଚ୍ଛା।
ସାର୍ ଯୋଉ ପହରଦିନ ନାଟକ କରିଥିଲେ, ଆମେ ଦେଖିଲୁ, ଯୋଉ କନଷ୍ଟେବଳ କ୍ୟାରେକ୍ଟରଟା କରିଥିଲେ। ମ୍ୟାଡାମ, ଆପଣ ବି ସାର ମିସେସ୍ ତ?
ମ୍ୟାଡମ ଭୁଲ ଖପା।
ସାର୍, ଆପଣ ରାଗୁଛନ୍ତି କି?
ମ୍ୟାଡମ ମନା କଲେ, ସାର୍ ଲାଗିଲେ।
ଜବରଦସ୍ତ କରିବ।
ସରି ସାର୍, ଟିକେ ନମ୍ବରଟା ଆପଣଙ୍କର।
ନାଇଁ।
ଖାଲି ନମ୍ବରଟା ସାର୍ ଦେଇଥାନ୍ତେ ସାର୍, ପ୍ଲିଜ। ସାର୍, ଗୋଟେ ସେଲ୍ଫି ସାର୍, ଗୋଟେ ସେଲ୍ଫି। ମୁଁ ଟିକେ, ମତେ ନମ୍ବରଟା ଟିକେ ଦିଅନ୍ତୁ, ମୁଁ ଆପଣଙ୍କୁ ଫୋନ କରିବି। 80 ଆପଣ ନମ୍ବର ଭୁଲିଗଲେ ବୋଧେ।
18।
ଭାଇ, କଣ ହେଇଛି?
ଆଚ୍ଛା।
କଣ ହେଇଛି?
ଭାଇ।
ସିଦ୍ଧାର୍ଥ ମହାପାତ୍ର ମୁନାଇ ଫିଲ୍ମ ପଛପଟେ ଯୋଉ ଡ୍ୟାନ୍ସ କରୁଥିଲେ ନା?
ଆମର ଭାଇ ହିପ୍ ହପ୍ କୋଉଠି ଭଲ ଶିଖା ହଉଛି?
ଆମର ଆରଡି
ଭାଇ, ହାତ ମିଶ ଭାଇ, ହାତ ମିଶ ଭାଇ, କଣ କଲେ?
ଭାଇ, ସେ ଯୋଉ ପ୍ୟାଣ୍ଟ ଫାଟିଗଲା, କିଏ ସେ କାହାର ପ୍ୟାଣ୍ଟ ଫାଟିଥିଲା କହିଲେ?
ଦେଖିଲ,
ତାର ନା କଣ ପ୍ୟାଣ୍ଟ ଖାଲି ଫାଟିଥିଲା ନା ଆଉ କଣ?
ଭାଇ ତ ଜମା ରାଜି ହଉନାହାନ୍ତି ନାଚିବା ପାଇଁ।
ଭାଇ, ଖାଲି ଜଷ୍ଟ ଟିକେ ଖାଲି ମତେ ଦେଖି।
ଭାଇ, ଏତେ ଜଣ ରିକ୍ୱେଷ୍ଟ କରୁଛୁ ଆମେ, ପ୍ୟାଣ୍ଟ ଫାଟିବନି, ଆପଣ ଟେନସନ ନିଅନ୍ତୁ।
ମୋ ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ।
ଭାଇ ଟିକେ କଣ ନାଚିଲେ ହୁଅନ୍ତାନି? ଏ ଭାଇ ବି ମନେ ମନେ ନିଜକୁ ଷ୍ଟାର ଭାବିଲେଣି।
ଭାଇ, ଆଜିକାଲି ଡେଟ୍ରେ ସେତିକି ଭଲ ପାଇବା ପାଇଁ ନାହିଁ ଭାଇ। ଆମେ ଷ୍ଟ୍ରଗଲ କରୁଛୁ ଆଜି 7 ବର୍ଷ ହେଲା ଇଣ୍ଡଷ୍ଟ୍ରିରେ, କିଛି ହେଲାନି ଆମର। ଗୋଟେ ଗୋଟେ ଖାଲି ମୁନ ଏକଟା କରିଦେଇ ଟିକେ ପଳେଇବେ। ଭାଇ, ମୁଁ ଭିଡ଼ିଓ ବନଉଛି।
ଏଥିରୁ ଜଣା ପଡୁଛି ଭାଇ ଭଲ ନାଚନ୍ତି। ଏ ନାଚ ଦେଖି ମାଇକଲ ଜ୍ୟାକସନ ପୁନର୍ଜନ୍ମ ପାଇବେ।
ଭାଇ, ଆଡମିସନ କେମିତି କଣ କରିବା କୁହନ୍ତୁ?
ଫରମ ମିଳିବ।
ଫରମ କୋଉଠି ମିଳିବ ଫରମ?
କେତେ?
ମୁଁ କହିଦେବି ହେଲା।
ସାର୍, ଯୋଉ ରେପ୍ ସିନ୍ଟା ଥିଲା ବଢିଆ।
ଯୋଉ ବହିଟା ଆପଣ କରିଥିଲେ, ଅଝଟ ତିଲୋତ୍ତମା।
ଆରେ କିଛି କରିନାହିଁ।
ଶୁଣ ସାର୍, ଟିକେ ସାର୍।
ସାର୍, କମଳା।
ନମ୍ବର ଟିକେ ଦେଇଦିଅନ୍ତୁ ଆମେ।
Sir, please, please, please sir.
ଜଣେ ଲୋକ କହୁଛନ୍ତି ଜାଣିନାହାନ୍ତି।
ଏ ରୁହ ତମେ, ଆମେ ଦେଖିଛୁ ନାଟକଟା, ତମେ କଣ କହୁଛ?
କଣ?
କଣ?
ୟାର ସାର୍ କଣ?
ନା ସାର୍, ଆପଣ ନାଟକ ମୁଁ ଦେଖିଛି ସାର୍, ତମେ କାଇଁ ଆସ ମଝିରେ କହିଲ?
ପୋଲିସକୁ ଫୋନ କରିବି।
ଏ, ତମେ କଣ ପୋଲିସ ଫୋନ? ସାର୍, ନାଟକଟା ଦେଖିଛୁ ପୁରା କହିଲି।
ଜଣେ କଳାକାର ଲୋକ ଭାଇ।
ସାର୍, ଜଣେ କଳାକାର ଲୋକ ସାର୍।
ମନା କରୁଛନ୍ତି।
ସାର୍।
କାଇଁ ଡିଷ୍ଟର୍ବ କରୁଛ?
ସାର୍ ଶୁଣନ୍ତୁ, ଆପଣ ଆକ୍ଟିଂ କରୁଥିଲେ, ଆମେ ଦେଖିଛୁ ସାର୍। ସାର୍, ସାର୍, ସାର୍ ଶୁଣନ୍ତୁ ସାର୍, ସାର୍।
ସାର୍ ଟିକେ ସିରିୟସ ହେଇଗଲା। ହଉ ଛାଡ ଛାଡ।
ମୁଁ ମନା କରୁଛି।
ଆଉ ଛାଡ଼ନ୍ତୁ ସାର୍, ଟିକେ ଗୋଟେ ମିନିଟ୍, ଆପଣ ଟିକେ ବାହାରକୁ ଆସନ୍ତୁ। ମୁଁ ଗୋଟେ ଖାଲି ସେଲ୍ଫି, ଗୋଟେ ଗ୍ରୁପ ସେଲ୍ଫି ନେଇଯିବୁ ଆମେ।
ନଉନ ତମେ 10ଟା ନଉନ, ମୋର କଣ ଯିବ?
କିନ୍ତୁ ଆକ୍ଚୁଆଲି ଆପଣ କ୍ୟାମେରା
ମୁଁ ଜାଣିଛି। I know it, I know it before, I know it before, I know it.
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?
ଭାଇ, ଟିକେ ହ୍ୱାଟ୍ସଆପ୍ ନମ୍ବରଟା ଦିଅନ୍ତୁ।
ଖାଲି ଗୋଟେ ସେଲ୍ଫି ନେଇନେବି, ଏମାନେ ଯାହା ନବା କଥା ଦବ ହେଲା।
ଠିକ ଅଛି, ଗୋଟେ କ୍ୟାମେରା ଲାଗିଛି, ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?
ଆଜ୍ଞା, ଆଜିକା ଡେଟ୍ରେ ଚୁଟି ଝଡ଼ିବା ବିରାଟ ବଡ଼ ସମସ୍ୟା। ଖାସ କରି ଯୌବନ ଅବସ୍ଥାରେ ଚୁଟି ଝଡ଼ିବାଟା ଲୋକମାନଙ୍କର ଗୋଟେ ବିରାଟ ବଡ଼ ଟେନସନ ହେଇଗଲାଣି। ସେଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର କଷ୍ଟଲି ସାମ୍ପୁ ୟୁଜ କରୁଛନ୍ତି, ହେୟାର ଅଏଲ ୟୁଜ କରୁଛନ୍ତି, ପାର୍ଲର ଯାଇକି ଚୁଟି ସ୍ପା କରୁଛନ୍ତି, ଯାହା ଫଳରେ କି ମନ୍ଥଲି ବଜେଟ ମଧ୍ୟ ଆଜ୍ଞା ବଢିଯାଉଛି। ଆପଣମାନେ ଜମାରୁ ଟେନସନ ନିଅନ୍ତୁନି ଆଜ୍ଞା। କଥା କଣ କି ଆଜ୍ଞା, ଆମ ଆକ୍ଟର ଶିବମ ଲୋକମାନଙ୍କର ହେୟାର ସାମ୍ପୁଲ ନେବାରେ ବ୍ୟସ୍ତ। ସେ ଆଜ୍ଞା ସାଜିଛନ୍ତି ଜଣେ ମେଡିକାଲ ଷ୍ଟୁଡେଣ୍ଟ ଆଉ ଲୋକମାନଙ୍କୁ ହେୟାର ର ଟିପ୍ସ ମଧ୍ୟ ଦଉଛନ୍ତି। ଆଉ ଆଜ୍ଞା ଲୋକମାନଙ୍କଠୁ ହେୟାର ର ସାମ୍ପୁଲ ମଧ୍ୟ କଲେକ୍ଟ କରୁଛନ୍ତି, କିନ୍ତୁ ଆଜ୍ଞା ତାଙ୍କର କଲେକ୍ଟ କରିବାର ଢଙ୍ଗ ଟିକେ ଅଲଗା।
ଭାଇ, ଟିକେ ଶୁଣିବ? ଡର୍ମାଟୋଲୋଜି ଇନଷ୍ଟିଚ୍ୟୁଟଟା ଅଛି ହେଲା, ତ ଆମେ ଟିକେ ଚୁଟି ସାମ୍ପୁଲ କଲେକ୍ଟ କରୁଛୁ। ଏଇଟା ପୁରା ସାରା ଓଡ଼ିଶା ସାରା ଚାଲିଛି। ତ ମୁଁ ଆପଣଙ୍କ ଚୁଟି ଟିକେ ମାଗିବା ପାଇଁ ଚାହୁଁଛି। ଆପଣଙ୍କୁ କେତେ ବର୍ଷ ହେଲା?
27।
27। ଆପଣ ଜାଣିନାହାନ୍ତି ବୋଧେ, 18ରୁ 30 ବର୍ଷ ଭିତରେ ଚୁଟି ଉଡି ଯାଉଛି। ପିଲା ଏମିତି ବି ଅଛନ୍ତି। ଚୁଟି ଆପଣ ଚୁଟି ଭଲ ଅଛି, ସେଇଟାକୁ ନେଇକି ଆମେ ଏକ୍ସପେରିମେଣ୍ଟ କରିବୁ। ତ ମୁଁ ଖାଲି ବେଶୀ ନାହିଁ, ଏପଟୁ ଏମିତି ଟିକେ ଇଏ କରିବି।
ଚୁଟିଟା କଣ ପାଇଁ କାଟିଲେ?
ଚୁଟିଟା ଆଜ୍ଞା, ଆପଣଙ୍କ ଚୁଟି ଦେଖନ୍ତୁ, ଆପଣ 18ରୁ 30 ବର୍ଷ ଭିତରେ ଚୁଟିଟା ଝଡି ଯାଉଛି।
ତ ମୁଁ କଣ କରିବି?
ଆପଣ ଚୁଟି ଦେଖନ୍ତୁ କେତେ ବଢିଆ ଅଛି। ଆପଣ କୋଉଥିରେ ଗାଧଉଛନ୍ତି ଆଜ୍ଞା?
ରୁହନ୍ତୁ, କଣ ଚୁଟି ଫୁଟି ଭିଡିକି ଗାଧଉଛନ୍ତି କଣ?
କୋଉଥିରେ ଗାଧଉଛନ୍ତି? ମାନେ ନାଳ ପାଣିରେ ଗାଧଉଛନ୍ତି ନା ନଦୀ ପାଣିରେ ଗାଧଉଛନ୍ତି?
ମୁଁ କେନାଲରେ ଗାଧଉଛି। ତ ଆପଣ କଣ ହେଲା?
କଣ ହଉଛି?
ସରି ଭାଇ, ସରି।
କଣ ଶୁଣିବି?
ଶୁଣନ୍ତୁ, ଶୁଣନ୍ତୁ, ଆମେ ଏଇଟା ଆଜ୍ଞା ଆସିଛୁ ବାଲପୁର ଇନଷ୍ଟିଚ୍ୟୁଟ ହେଲା।
ତାପରେ ଚୁଟି ସାମ୍ପୁଲ ନହେଲେ ପଛପଟରୁ ଆସିକି କାଟିବ, ଡାକିବନି, କିଛି କହିବନି, ପଚାରିବା କଥା କଣ?
ଶୁଣନ୍ତୁ, ସଦାବେଳେ ମୁଁ କାମ ଆଗ କରେ, ତାପରେ ଯାଇ କଥାବାର୍ତ୍ତା। ଆପଣ ଜାଣିନାହାନ୍ତି
ରାସ୍ତାରେ ତ ଉଦୁଉଦିଆ ଖରାରେ ତମେ ଏମିତି ପଛକୁ ଡାକି ଚୁଟି ଟାଣିବ, ଏଗୁଡ଼ା ସବୁ ଭଲ ହଉଛି ନା?
ଏଇଟା ଗୋଟେ ଏକ୍ସପେରିମେଣ୍ଟ ପାଇଁ ନିଆ ହଉଛି।
ତ ଡାକିକି କହିଥାନ୍ତେ।
ଲୋକମାନେ ମାନୁନାହାନ୍ତି, ଟିକେ କୋଅପରେଟ କରନ୍ତୁ।
କିଛି କିଛି ନାହିଁ, ରୁହ, କଣ ଏମିତି ହଉଛି?
ଟିକେ ପିଲାମାନେ ନିଜ ତରଫରୁ ଦଉଛନ୍ତି ଯେ ନିଅ ମୋ ବାଳ ଚୁଟି ନିଅ, ମୁଁ ଦଉଛି, ମୋ ଦେଶ ପାଇଁ ଦଉଛି। ମୁଁ ଏଇଟାକୁ ନେଇକି ଲ୍ୟାବରେ ଟେଷ୍ଟ କରିବି ହେଲା। ଆପଣ ବଢିଆ ଅଛି ହେଲା, ଶାହରୁଖ ଖାନର ବି ନଥିବ ଏତିକି ବାଳ ଚୁଟି ଯେତେ ଆପଣଙ୍କ ଚୁଟି ଅଛି। ଏଇ ଚୁଟିକୁ କଣ କହନ୍ତି ଜାଣିଛନ୍ତି? ଆଲେକ୍ଜାଣ୍ଡର ଚୁଟି। ଆଲେକ୍ଜାଣ୍ଡର କିଏ ଜାଣିଛନ୍ତି? ଦ ଗ୍ରେଟ୍ ଆଲେକ୍ଜାଣ୍ଡର, ସେ ଗ୍ରୀକ ର ସେଇଭଳିଆ ଚୁଟି ପୁରା। ଆପଣ ଗର୍ବିତ ହେବା କଥା ଆହୁରି। ମୁଁ ଆପଣଙ୍କ ଚୁଟି ନଉଛି, ସେ ବାଲପୁର ନେବି ମୁଁ ବାଲ।
ଆପଣ ଯଦି ସାଇଡରେ କିଛି ଅଳ୍ପ ଟିକେ କାଟେ ଚଳିବ।
କେଶଦାନ ମହାପୁଣ୍ୟ।
ହଉ, ଟିକେ କହୁଛନ୍ତି, ଟିକେ ନଉଛି ହେଲା। ଆଉ ଦାଢିଟା ଏଇଟା କାଟିଦେବି ହେଲା।
କାଟି କାଟୁନୁ।
ସାର୍, ବହୁତ ବହୁତ ଧନ୍ୟବାଦ।
ବଢିଆ ଦେଖା ଯାଉଛି ଏବେ। ତେଲ ଫେଲ ଲଗାଉଛନ୍ତି ଚୁଟିରେ?
ହଁ, ମୁଁ କରନ୍ତୁ ତେଲ ଲଗାଉଛି।
ବଢିଆ ବଢିଆ ଉଡୁଛି ତ ଆପଣଙ୍କ ଚୁଟିଟା।
ଛିଣ୍ଡେଇ ଦେଉ ଚୁଟିଟା ନା କଣ ମୁଁ ଜାଣିପାରୁନି। ଛିଣ୍ଡେଇ ଦେଉ ଚୁଟିଟା ନା କଣ ମୁଁ ଜାଣିପାରୁନି।
ନା, ଛିଣ୍ଡେଇବିନି, ମୁଁ ଖାଲି କାଟିବି।
ମୋର ସେ ଚୁଟି ଫୁଟି କାଟିବା ଦରକାର ନାହିଁ।
ଏବେ ଏଜ୍ କେତେ ହେଲା?
ମତେ ଯେତେ ହେଲା କଣ ହେଲା ଆପଣ? ମତେ 16।
ବାହାରିଲାଣି?
16 ବର୍ଷରେ କିଏ ବାହାରିଲାଣି?
ଏ ଭାଇଙ୍କ ବୟସଟା ମିଛ ଲାଗୁଛି।
ଆପଣ ଏମିତି କାଟିକି ଯେତେବେଳେ ନେବି, ଗୋଟେ ତାଜା ଚୁଟି ଆସିବ, ତାପରେ ଏକ୍ସପେରିମେଣ୍ଟ ମୁଁ କରିବି।
ଏଇ ଚୁଟି ନେଇ ତାଜା ଚୁଟି ଏକ୍ସପେରିମେଣ୍ଟ କରିବେ ନାଇଁ?
ହଁ।
ଦରକାର ନାହିଁ ମୋର। ବାରମ୍ବାର ମନା କଲା ପରେ କାଇଁ ମତେ ବିରକ୍ତ କରୁଛନ୍ତି କହିବା? କଣ ପ୍ରମାଣ ଆପଣ ମେଡିକାଲ ଷ୍ଟୁଡେଣ୍ଟ ବୋଲି?
ପ୍ରମାଣ ଏଇ ଆଇଡେଣ୍ଟି କାର୍ଡ ଝୁଲେଇଛି ମୁଁ, ଏଇଟା ମୋ ଫେକ୍ ଆଇଡେଣ୍ଟି କାର୍ଡ।
ଆଇଡେଣ୍ଟି card ଝୁଲେଇଛନ୍ତି ବୋଲି ତ ମୁଁ ସେଥିପାଇଁ ମାନେ କନଫ୍ୟୁଜ ହେଇଯାଉଛି।
ହଁ, ମାଇଣ୍ଡ କରନ୍ତୁନି, ଏପଟକୁ ଆସନ୍ତୁ, ଆସନ୍ତୁ। ଆପଣ ନଖ ବି ବଢିଆ ହେଇଛି ଆଜ୍ଞା, ଦେଖନ୍ତୁ। ଆପଣ ଦେହରେ ସବୁ ଜିନିଷ ବଢୁଛି, ଲୋକମାନଙ୍କ ଦେହରେ କିଛି ବଢୁନି।
ହାଡ କାଇଁ ଟଣା ଟଣି କରୁଛ?
ରେ, ଆପଣ ନାକ ଚୁଟିଟା ବି ବଢିଆ ଅଛି। ଟିକେ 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 ଭାଇ, ଏଇଟା ସାରା ଓଡିଶାରେ ଚାଲିଛି, ଟିକେ ସାମ୍ପଲ ଦିଅନ୍ତୁ।
ଆରେ ଭଳିଆ କାଇଁ ହଉଛ? ଗୋଟେ କାମ କର, ତମ ବାଟରେ ତମେ ଯାଅ, ମତେ ମୋ ବାଟ ଛାଡ। ମୁଁ କେତେ କାମରେ ଅଛି, ତମେ ଏଇ ଖରାରେ ତମର କିଛି କାମ ଧନ୍ଦା ଅଛି ନା ନାଇଁ?
ଭାଇ, କାମ ତ ହିଁ କରୁଛୁ, ଏଇଟା ଚୁଟି ସାମ୍ପଲ ନେବାଟା ହିଁ ଆମ କାମ।
ନାଇଁ, ମୁଁ ଦେବିନି।
ପ୍ଲିଜ ଟିକେ କୋଅପରେଟ କରନ୍ତୁ, ପ୍ଲିଜ ପ୍ଲିଜ ପ୍ଲିଜ।
ନାଇଁ ନାଇଁ ନାଇଁ।
ଆପଣଙ୍କ ନାଁଟା ଟିକେ କହିଲେ?
ଫିରୋଜ କୁମାର ସେଠୀ।
ଫିରୋଜ କୁମାର ସେଠୀ। ଏଜ୍ କେତେ ଆପଣ?
ଏଜ୍ ହଉଛି 27।
Blood group?
A positive.
Sure ଆପଣ ଟେଷ୍ଟ କରୁଛନ୍ତି ତ? ସେକ୍ସୁଆଲ ଡିଜିଜ ଫିଜିଜ କିଛି ନାହିଁ? ହଉ, thank you ଭାଇ। ଏଟା ଆକ୍ଚୁଆଲି ଭାଇ କିଛି ହଉନଥିଲା, ଏଟା ଗୋଟେ ଜଷ୍ଟ ପ୍ରାଙ୍କ ଶୋ ଗୋଟେ ଚାଲିଥିଲା। ସରି, ମାଇଣ୍ଡ କରିବେନି,
ଟିଭିରେ ଅଛନ୍ତି।
ନାଇଁ,
ହ୍ୟାଲୋ ହ୍ୟାଲୋ,
ମାଇଣ୍ଡ କରିବେନି, ହେଲା, ମାଇଣ୍ଡ କରି।
thank you.
ବହୁତ ବହୁତ କୋଅପରେଟ କଲେ। ସତରେ ଏତେ ସିରିୟସଲି ଦେଲେ, କଣ ଭାବିଲେ ଆକ୍ଚୁଆଲି?
ସେମିତି କିଛି ନାହିଁ, ମାନେ ଏମିତି ଆପଣ ଯେହେତୁ ଗୋଟେ ଇଏ ମେଡିକାଲ, ହଁ ହଁ,
ଗୋଟେ ସର୍ଭେ ଚାଲିଛି ବୋଲି ମେଡିକାଲ ଷ୍ଟୁଡେଣ୍ଟ ହିସାବରେ ଆପଣ କୋଅପରେଟ କଲେ। ଏନିୱେ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣ।
Thank you ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କେଶ ସମସ୍ୟା, ଚୁଟି ସମସ୍ୟା ଅଛି, ଆମକୁ ଚିଠି ଲେଖିବେ ଆଜ୍ଞା, ଆମେ ପହଞ୍ଚୁ, ଟିକେ ସାମ୍ପଲ ନବୁ। ଠିକ ଅଛି ଭାଇ, ଧନ୍ୟବାଦ, thank you so much.
ଶୁଣନ୍ତୁ ଶୁଣନ୍ତୁ,
ତମେ ମତେ ଏତେ ଯୁକ୍ତି କରୁଛନ୍ତି, ମୁଁ ଜାଣିପାରୁନି କିଛି।
ଏଇଟା ଭାଇ ଗୋଟେ ଆମେ ପ୍ରାଙ୍କ କରୁଥିଲୁ। ଏଇଟା ସେ ଆମ ସୁଟିଂ ଚାଲିଛି, ଏଇଟା କ୍ୟାମେରା ଭିତରେ ଅଛି ଆପଣ।
କ୍ୟାମେରା କାଇଁ? ନାଇଁ, ତମେ ମିଛ କହୁଛ।
ଭାଇ, ସେ ବୋଲର ଭିତରେ ଆମର କ୍ୟାମେରା ଲାଗିଛି। ଆପଣ ସରି ସରି ସରି, ଆପଣଙ୍କୁ ଟିକେ ବିରକ୍ତ କଲୁ, କିନ୍ତୁ ଆପଣ ବିଶ୍ୱାସ କରନ୍ତି ବର୍ତ୍ତମାନ ଡେଟ୍ରେ ଚୁଟି ଝଡିବା ଗୋଟେ ବିରାଟ ସମସ୍ୟା ବୋଲି।
ନାଇଁ ଭାଇ, ସତ ବୋଲି ତ। ହଁ,
Anyways, thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଟିକେ ଟିକେ ଶୁଣିବେ? ମୁଁ ଡର୍ମାଟୋଲୋଜିକାଲ ସାଇନ୍ସରୁ ଆସିଛି, ବାଲପୁରରେ ଗୋଟେ ଇନଷ୍ଟିଚ୍ୟୁଟ ଅଛି।
ଆଚ୍ଛା, ଭାଇ କଣ କେଶ ନଥାଇ ଦାନ କରିବେ?
ମୁଁ କାଟିବି।
ନା ନା, ଅନ୍ୟ ଆଡେ ଦେଖନ୍ତୁ।
ଟିକେ ଶୁଣନ୍ତୁ ଶୁଣନ୍ତୁ, ନାକ ଚୁଟିର ଟିକେ ସାମ୍ପୁଲ ଟିକେ ଦିଅନ୍ତୁ।
କିଛି ଦରକାର ନାହିଁ। ନାଇଁ, ତମେ ତମ ବାଟରେ ରୁହ, ତମେ ଯାଅ, ମୁଁ ମୋର ଯାଉଛି।
ଶୁଣନ୍ତୁ ଭାଇ, ଭାଇ ଭାଇ, ଏଇଟା ଆମ ସୁଟିଂ ଚାଲିଥିଲା, ଏଇଟା ଗୋଟେ ଜଷ୍ଟ ପ୍ରାଙ୍କ ଗୋଟେ।
ଶୁଣିବୁ କଣ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Thank you ଭାଇ, କୋଅପରେଟ କଲେ ଆପଣ।
କଣ ଆଜ୍ଞା, ଆପଣ ମାନେ ଚୁଟି ଝଡିବା ସମସ୍ୟାକୁ ନେଇ ଟେନସନରେ ଅଛନ୍ତି କି? ଜମାରୁ ଟେନସନ ନିଅନ୍ତୁନି ଆଜ୍ଞା, କାରଣ କି ଆମର ଷ୍ଟୁଡେଣ୍ଟ ମାନେ ଆପଣମାନଙ୍କ ପାଖରେ ପହଞ୍ଚିବେ, ପହଞ୍ଚିକି ଆପଣମାନଙ୍କର ଚୁଟିର ସାମ୍ପଲ ନେଇ ତାକୁ ଲାବୋରେଟୋରୀ କି ପଠେଇବେ ଏବଂ ଟେଷ୍ଟ ମଧ୍ୟ କରାଇବେ। ନାଇଁ ଆଜ୍ଞା, ମୁଁ ଆପଣମାନଙ୍କ ସହିତ ଟିକେ ମଜା କରୁଥିଲି, କିନ୍ତୁ ଆଜ୍ଞା ଗୋଟିଏ କଥା ସତ ହେଲା, ଭଲ ପର୍ସନାଲିଟିକୁ ମେଣ୍ଟେନ କରିବା ପାଇଁ ଭଲ ହେୟାର ଷ୍ଟାଇଲଟା ହବା ନିହାତି ଦରକାର। ଆଜ୍ଞା ଆପଣମାନଙ୍କୁ ପୁଣି ଥରେ କ୍ୟାମେରା ରେକର୍ଡ କଲୁ, ଢେର ସାରା ଟେନସନ ମଧ୍ୟ ଦେଲୁ। ଆଜ୍ଞା ଟେନସନ ଦବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ହସେଇଲୁ ମଧ୍ୟ। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖା ହବ ସେମ୍ ଟାଇମ୍ ସେମ୍ ଚ୍ୟାନେଲ କିଛି ଚଟପଟା ସିକ୍ୱେନ୍ସକୁ ନେଇ ଆପଣମାନଙ୍କ ସାଙ୍ଗରେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଆରେ ଅଙ୍କିତ, ତମେ କଣ ଚୁଟି କାଟିବାକୁ ଆସିଲ?
ଟିକେ ରୁହ, କଟି କଟି କାହିଁ ସେ କ୍ୟାମେରାଟାକୁ ଅନ୍ କର? ମୁଁ ଟିକେ ମୁଁ ଶୁଣ, ଏ ସୁଟିଂ ଚକ୍କରରେ ମାନେ ସପ୍ତାହ ହେଲା ଦାଢି ମାରିନି, ହେଲା।
ଚୁଟି କାଟିବାକୁ
କଣ ଲୋକ କଣ ଆପଣ ଖରାପ ଭାବୁଥିବେ ମୁହଁ ଦେଖିକି, ଦେଖନ୍ତୁ ଅବସ୍ଥା କଣ ହେଇଛି, ଦାଢି ବାହାରିନି, ଚୁଟି କାଟି।
ଇଏ ଲୋକଟି ଆଜ୍ଞା ସବୁବେଳେ ଦୁଃଖରେ ଥାନ୍ତି। କାହିଁକି ଦୁଃଖରେ ରହୁଛ? ଚୁଟି ଦାଢି କାଟିବା ଜରୁରୀ ନାହିଁ।
ଆରେ ଭାଇ, ତମେ ହେଇକି ଆସିଲ, ଟିକେ ଆଜ୍ଞା ମାଇଣ୍ଡ କରିବନି, ଖାଲି ଯାଇକିରି ଦାଢିଟା ମାରି ଆସୁଛି, ପୁଣି ଦେଖାହବ। ରହିଲେ ଆଜ୍ଞା, ନମସ୍କାର। ହଉ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?